ତ ହ୍ୟାଲୋ, ହାଇ, ଜୟ ଶ୍ରୀକୃଷ୍ଣ, good morning, welcome back to my channel. ତ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ, ଭଲରେ ଥାଆନ୍ତୁ, କୃଷ୍ଣଙ୍କ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ମୋର ଯେତିକି ପୁରୁଣା ସବସ୍କ୍ରାଇବ୍ ସମସ୍ତଙ୍କୁ କହିବି love you all, thank you so much. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଜଲ୍ଦି ରୋଷେଇ ଷ୍ଟାର୍ଟ କରିସାରିଛି। ମୋର ଏପଟରେ ଭଜା ବସେଇଛି, ଜହ୍ନି ଭାଜୁଛି, ଆଉ ଏପଟରେ ଆଳୁ ସିଝିବାକୁ ବସେଇ ଦେଇଛି। କାହିଁକିନା ଆଜି ଅଛି କିଛି ଆଗକୁ, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ମୁଁ ଯଦି ସବୁକିଛି ଗୋଟେ ଥରକରେ କହିଦେବି ତାହେଲେ ସରପ୍ରାଇଜ୍ କ'ଣ ରହିବ? ତ ସେମିତି କିଛି ସରପ୍ରାଇଜ୍ ଅଛି କି ନାହିଁ ସେଇଟା ତ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ଆଉ କ'ଣ କହିବି, ସକାଳୁ ସକାଳୁ ଖିଆପିଆ ଆକ୍ଚୁଆଲି ଅଲରେଡ଼ି ସରିଯାଇଛି। ମୁଁ ବସ୍ ଏମିତି ଛତୁ ଟିକେ ଖାଇଛି, ଆଉ ସିଏ ତାଙ୍କର ଛତୁ ସରବତ ପିଇଛନ୍ତି, ମାନେ ଛତୁ କୋଲ୍ଡ ଡ୍ରିଙ୍କସ୍ ବି କୁହାଯିବ। ଆକ୍ଚୁଆଲି ଛତୁରେ ଅଛି ଗୋଟେ ପ୍ୟାକେଟ୍ ଅଛି, ସେଥିରେ ସେ ଚିନି ପାଣି ଆଉ ହେଉଛି ଥଣ୍ଡା ପାଣି ଟିକେ, ପୁରା ଥଣ୍ଡା ନୁହଁ, ହାଲକା ଥଣ୍ଡା ଟିକେ ଇଏ ମିଶେଇକି ଚିନି ଦେଇକି ତାକୁ ଫେଣ୍ଟିକି ସେ ଗୋଟେ ଗ୍ଲାସ୍ ପିଅନ୍ତି। ତ ସେ ଗୋଟେ ଡ୍ରିଙ୍କ ଟାଇପ୍ର, ଛତୁ ଡ୍ରିଙ୍କ ଟାଇପ୍ର ସେ ପିଉଛନ୍ତି। ଆଉ ମୁଁ ଏମିତି ଛତୁରେ ଚିନି ଗୋଳେଇକି 2 ଚାମଚ ପିଇ, 2 ଚାମଚ ହେଲେ ମୋ ପାଇଁ ବହୁତ ଅଧିକା। ବୁଟରେ ବହୁତ କିଛି ମାନେ ଥାଏ ତାର କ୍ୱାଲିଟି, ଆଉ ହେଉଛି ବହୁତ ପ୍ରୋଟିନ୍ ଥାଏ, ଯେଉଁଥିପାଇଁ ଆମେ ଛତୁ ଖାଇଥାଉ। ତ ବୁଟରେ ବହୁତ କିଛି ପ୍ରୋଟିନ୍ ଥାଏ, ଯେଉଁଟାକି ଆମର ବହୁତ ମାନେ କଞ୍ଚା ଯେଉଁଟାକି ବତୁରିକି ଖାଇଲେ ଆହୁରି ବହୁତ ବଢ଼ିଆ। ତ ଏବେ ବୁଟ ଭଜା ହେଇଥିଲା, ତ ତାର ଛତୁ ହେଇଥିଲା, ତ ତାର ଛତୁ ବେଳେବେଳେ ଭୋକ ଲାଗିଲେ ମୁଁ ଖାଇଦିଏ, ଆଉ ମୋତେ ଭଲ ଲାଗେ ଖାଇବାକୁ। ଆଉ ମୋର 2 ଚାମଚ ହେଲେ ମୋ ପାଇଁ ବହୁତ ଅଧିକା, ମୋର ଆଉ ଦରକାର ନାହିଁ। ତ ଆଉ କ'ଣ କହିବି, କାଲି ମୁଁ ଜମାରୁ ଭିଡ଼ିଓ ବନେଇ ନଥିଲି, ଏମିତିରେ ଦେହ ଭଲ ନାହିଁ, ମନ ଭଲ ନାହିଁ, ଟେନସନ୍, ଆଉ କ'ଣ କହିବି, ଯେଉଁଥିପାଇଁ ଜମାରୁ ଇଚ୍ଛା ହେଲାନି ଭିଡ଼ିଓ ବନେଇବାକୁ। ଆଉ ମୁଁ ଭିଡ଼ିଓ ବନେଇକି ବି ପୋଷ୍ଟ କରିପାରିଲିନି। ତ ସେଥିପାଇଁ ମୁଁ ଆଜି ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ନା, ସେଟା ହେଉଛି ଆପଣ କାଲି ଦେଖିବେ, କିନ୍ତୁ ଏଇ ପୋଷ୍ଟଟା ମୁଁ କରି ଆଜି ଆକ୍ଚୁଆଲି ଆଜି ହେଉଛି ଶୁକ୍ରବାର। ମୁଁ ବୁଧବାର ଦିନ ଭିଡ଼ିଓ ବନେଇ ନଥିଲି ଆଉ ଗୁରୁବାର ଦିନ ପୋଷ୍ଟ କରେ। ବୁଧବାର ବନେଇକି ଗୁରୁବାର ପୋଷ୍ଟ କରେ। ବୁଧବାର ମୁଁ ବନେଇ ନଥିଲି, ସେଥିପାଇଁ ଗୁରୁବାର ଦିନ ପୋଷ୍ଟ କରିନାହିଁ। ତ ଶୁକ୍ରବାର ଦିନ ମୁଁ ଏଇଟା ସୁଟ୍ କରୁଛି, ଶନିବାର ଦିନ ପଡ଼ିବ। ଆରେ ଏ ପ୍ରେସର୍ ମୋତେ ସିଟି ମାରି ମାରି ମୋ ଭିଡ଼ିଓ ବନେଇବାକୁ ଦେଉନାହିଁ, ଡିଷ୍ଟର୍ବ କରୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଲିଅର୍ ବି କଥା କହିପାରୁନି। ତ ଆଉ କ'ଣ କହିବି, ଆଜି ଏତେ ଟେନସନ୍ ଲାଗୁଛି ନା, ବହୁତ ସାରା ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ଯେତେବେଳେ ଏତେ ଟେନସନ୍ ନା, ମୁଁ ସେ ଟେନସନ୍ରେ ରିଲାକ୍ସ ହେବା ପାଇଁ ନା ମାନେ ଇଚ୍ଛା ହେଉଥିଲା କି ଯାଉଛି କି ଯିବି ଆଉ ବହୁତ ସମୟ ବସିବି ଆଉ ମୋତେ ଟିକେ ହାଲକା ଲାଗିବ, ଫିଲ୍ ହେବ। ମାନେ ବଡ଼ ଅଜୀବ ଲାଗୁଛି ଟେନସନ୍ରେ ମୁଣ୍ଡ ପୁରା ଏମିତି ହେଇଯାଉଛି ଯେମିତି ପ୍ରେସର୍ ଫ୍ରେସର୍ ବାହାରିଯିବ ଲାଗିଯାଉଛି। ତ ଭାବିଥିଲି ଯାଉଛି ଟିକେ କୁଆଡ଼େ ଟିକେ ବୁଲାବୁଲି କରି ଆସିବି, ତାକି ଟିକେ ଭଲ ଲାଗିବ ଆଉ ମୁଡ଼୍ ବି ଠିକ୍ ହେଇଯିବ। ଏମିତିରେ ମୁଡ଼୍ ଠିକ୍ ନାହିଁ ବୋଲି ମୁଁ କିଛି ଦିନ ଭିଡ଼ିଓ ବନେଇ ବି ପାରୁନି। ଇନଷ୍ଟା ରିଲ୍ସ ତ ମୋତେ ଜମାରୁ ହିଁ ମୁଡ଼୍ ହେଉନାହିଁ, ଜମାରୁ ମୁଡ଼୍ ନାହିଁ, ଯେଉଁଥିପାଇଁ ଭିଡ଼ିଓ ମୁଁ ବନଉନାହିଁ। ମେ ବି ଆଜି ବି ମୋର ମୁଡ଼୍ ନାହିଁ, ଆଉ ବାସ୍ ଚଲେଇବାକୁ ପଡ଼ୁଛି ବ୍ଲଗ୍, ଖାସ୍ କରି ବ୍ଲଗ୍ଟା ବନେଇବାକୁ ପଡ଼ୁଛି। ସୋ ମୁଁ ବନାଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ରୋଷେଇ କରୁଛି। ମୋତେ ପ୍ରେସର୍ କୁକର୍ଟା ବହୁତ ବଦମାସି କରୁଛି। ମୁଁ ଏଠି ପକେଇଛି ଜହ୍ନି, ଜହ୍ନିକୁ ଫ୍ରାଏ କରୁଛି, ତାକୁ ଝୋଳ କରିବି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ବହୁତ ବଢ଼ିଆ ପ୍ରୋସେସ୍ରେ ହୁଏ, ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କ ପାଖରେ ଏଇ ରେସିପି ଆପଣମାନେ ଯଦି କେବେ ଘରେ ଟ୍ରାଏ କରିବେ ତ ଆପଣ ଆରାମସେ ବିନା ପିଆଜ ରସୁଣରେ କରିବେ ଆଉ ଦେଖିବେ ଏତେ ଟେଷ୍ଟ ଲାଗେ। ତ ଏଠି ମୁଁ ଆଳୁ ସିଝିଛି, ମୋର ଆଳୁ ବି ଅଲରେଡ଼ି ସିଝିବା ପରେ ବାସ୍ ଏଇଟା ଟିକେ ଫ୍ରାଏ ହେଲା ପରେ ମୁଁ ଝୋଳ କରିବି। ତା ପାଇଁ ମସଲା କ'ଣ କ'ଣ ନେବି ସେଟା ବି ମୁଁ ଦେଖିବି। ଆଉ ମସଲା ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି, ଆଜିର ରୋଷେଇ। ମୁଁ ଆପଣମାନଙ୍କୁ ଦେଖେଇଦେବି ଜହ୍ନିର ଆଇଟମ୍ ଗୋଟେ, ତ କେମିତି କ'ଣ କେଉଁ ପ୍ରୋସେସ୍ରେ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ଅଲରେଡ଼ି ଜହ୍ନି ଭାଜି ସାରିଲା ପରେ ମୁଁ ଶାଗ କରିସାରିଲିଣି ୟାରି ଭିତରେ, କାରଣ ମୋର ଯେଉଁ ସିଝା ଆଳୁ ମୁଁ ନେଇଛି ତ ଦେଖିପାରୁଥିବେ, ତାକୁ ଥଣ୍ଡା କରିବା ପାଇଁ ଫ୍ୟାନ୍ରେ ବସେଇଥିଲି। ତ ତାରି ଭିତରେ ମୁଁ ଶାଗଟା ବନେଇ ସାରିଛି। ଆଉ ତ ଦେଖିପାରୁଥିବେ ଶାଗ ଫାଗ ବି ପଡ଼ିଛି। ଚାଲନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି ଆଉ ମସଲା।
ତ ଚାଲନ୍ତୁ, ମୁଁ ମସଲା ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଆକ୍ଚୁଆଲି ମସଲା ଶିଳରେ ହିଁ ବାଟିଥିଲି, ଗ୍ରାଇଣ୍ଡିଙ୍ଗ କରିନଥିଲି। ତ ଶିଳରେ ବାଟିବାଟା ତରକାରୀ ବହୁତ ଟେଷ୍ଟ ଲାଗେ। ତ ବହୁତ ଦିନ ପରେ ଜହ୍ନି ତରକାରୀ କରୁଛି, ତ ମୁଁ କହିଲି ଟିକେ ଭଲସେ ଟେଷ୍ଟ ହେବ, ସେଥିପାଇଁ ମୁଁ ଶିଳରେ ହିଁ ବାଟିଥିଲି। ତ ଏଥିରେ ମୁଁ ଦେଇଛି ଅଦା ଦେଇଛି, ଜିରା ଦେଇଛି, ଧଣିଆ, ଗୋଟା ଧଣିଆ ଦେଇଛି, ଶୁଖିଲା ଲଙ୍କା ନେଇ ଦେଇଛି, କାଜୁ ଦେଇଛି, ଚାରମଗଜ ଦେଇଛି। ଏସବୁକୁ ମୁଁ ଭଲ ଭାବରେ ତାକୁ ବାଟିକି ଚିକଣ କରିକି ଫ୍ରାଏ କରୁଛି। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଏଥିରେ ପିଆଜ ରସୁଣ ଏଡ଼୍ କରିପାରିବେ। ତ ମୁଁ ଏଠି ପୁରା ସାଧା ବନାଉଛି। ତ ମସଲା ଭଲ ଭାବରେ କଷିଗଲା ପରେ ମୁଁ ଏଠି ଅଲଗା ଯେତିକି ମସଲା ଅଛି ସେତିକି ଦେବି। କିନ୍ତୁ ମସଲାଟା ଫାର୍ଷ୍ଟ ଟାଇମ୍ ନା, ତାପରେ ଯେହେତୁ କାଜୁ ପଡ଼ିଛି ନା, ଟିକେ ଲାଗିଯାଉଛି କଢ଼ାରେ, ତ ସେଥିପାଇଁ ନା ଟିକେ ହାଲକା ହାଲକା ପାଣି ଦେଇକି ବି କଷିବାକୁ ପଡ଼ୁଛି। ତ ଗୁଣ୍ଡ ମସଲା ହିସାବରେ ମୁଁ ନେଇଛି ଲାଲ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି ଆଉ ହଳଦୀ ଗୁଣ୍ଡ ନେଇଛି। ଆଉ ମୁଁ କିଛି ଏଥିରେ ଏଡ଼୍ କରୁନି, କାରଣ ହେଉଛି ମୁଁ ଅଲରେଡ଼ି ଧଣିଆ ମାନେ ବାଟିକି ନେଇଛି, ତ ମୁଁ ଆଉ ଗୁଣ୍ଡ ପକାଉନି। ଆଉ ତ ଏଇ ମସଲା ନା ଟିକେ କାଜୁ ମସଲାଟା ଟିକେ ଲାଗିଯାଏ ବେଳେବେଳେ, ତ ସେଥିପାଇଁ ନା ଟିକେ ଭଲସେ ଦେଇକି ପାଣି ଦେଇକି, ହାଲକା ହାଲକା ପାଣି, ମୁଁ ଏଠି ଉଷୁମ ପାଣି ୟୁଜ୍ କରୁଛି। ତ ସେଇପରି ଉଷୁମ ପାଣି ଦେଲେ ନା ଭଲ ଟିକେ ହେବ। ତ ଉଷୁମ ପାଣି ଦେଇକି ହିଁ ୟାକୁ କଷିବେ। ତ ଟମାଟୋ ମୁଁ ଏଠି 2ଟା ଦେଇଛି, ଆଉ ଆପଣ ଦେଖିକି ପାରୁଥିବେ କେତେ ବଡ଼ ଦେଇଛି। ତ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ତ ମୁଁ ଏଠି ଦେଇକି ତାକୁ ଭଲ ଭାବରେ ହାଲକା ଲୁଣ ଦେଇକି ସିଝିବାକୁ ଛାଡ଼ିଦେବି। ହଁ, ଢାଙ୍କିକି ରଖିଦେଲେ ଟିକେ ଜଲ୍ଦି ସିଝିଯିବ, ମସଲାର କଲର୍ ଛାଡ଼ିବା ପାଇଁ ବହୁତ ଜଲ୍ଦି ସୁବିଧା ହେବ। କଷି ହେବା ଅଲରେଡ଼ି ହେଇଗଲାଣି। ତ ମୁଁ ଏଠି ଦେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଲେ ଟିକେ ଫ୍ଲେଭର୍ ଭଲ ଆସିବ। ଆପଣଙ୍କ ପାଖରେ ଧଣିଆ ପତ୍ର ଥିବ ତ ତାହେଲେ ତାକୁ ଗାର୍ନିସିଂ ପାଇଁ ନିହାତି ରଖିବେ, ମୋ ପାଖରେ ଆକ୍ଚୁଆଲି ନାହିଁ। ତ ମୁଁ ଏଠି କସ୍ତୁରୀ ମେଥି ପକାଇ ତାକୁ ଆଉ ଟିକେ କଷିବି ହାଲକା, ଭଲ ଟିକେ ଫ୍ଲେଭର୍ ଆସିବା ପାଇଁ, କଲର୍ ବି ଉଠିଯିବ। ତା ସହିତ ମୋ ଟମାଟୋ ବି ପୁରା, ଆକ୍ଚୁଆଲି ଅଧା ଟମାଟୋ ହେଇଥିଲା, ଆଉ ଟିକେ ଅଦା ଟିକେ ଆଉ ଭଲସେ ଛେଚି ଛୁଚାଇ କୁଟି କୁଟାକି ତାକୁ ପୁରା ମେଲ୍ଟ କରିଦେବି। ତେବେ ମୋର କମ୍ପ୍ଲିଟ୍ କଷିବା ରେଡ଼ି ହେଇଗଲାଣି। ତ ମୁଁ ଏବେ ଆଳୁ ନେଇଛି, ସିଝା ଆଳୁ, ତା ସହିତ ଫ୍ରାଏ କରିଥିବା ଜହ୍ନି, ତାକୁ ବି ଏଥିରେ ଏଡ଼୍ କରିଦେଉଛି। ଦେନ୍ ତାକୁ ଏବେ ଟିକେ ହାଲକା କଷିବାକୁ ପଡ଼ିବ। ଏଥିରେ ମୁଁ ଏଠି ପାଣି ଆଉ ଏଡ଼୍ କରୁନାହିଁ, କାରଣ ମସଲା ଅଲରେଡ଼ି ଅଛି, ତ ସେଥିପାଇଁ ସେ ସେତିକିରେ ହିଁ ଶୁଖିଯିବ, ସୋକ୍ କରିଯିବ ସବୁ ମସଲା ତାକି କଷିଲେ। ତ ଏବେ ଟିକେ ଭଲ ଭାବରେ ତାକୁ ଟିକେ କଷାକଷି କରିବାକୁ ପଡ଼ିବ। ତ ମୁଁ ଏଠି ଅଲରେଡ଼ି ପାଣି ଦେଇଦେଇଛି। ପାଣି ଦେବା ଆଗରୁ ଭିଡ଼ିଓଟା କ୍ଲିକ୍ କରତେ ଭୁଲି ଯାଇଛି। ତ ମୁଁ ଅଲରେଡ଼ି ପାଣି ଦେଇଛି, ଅଳ୍ପ ପାଣି ଦେଇଛି। ତ ଏବେ ପୁରା ପାଣି ଶୁଖିଗଲାଣି, ଆପଣ ଦେଖିପାରୁଥିବେ। ତ ଏବେ ତାକୁ ଆମେ କାଢ଼ିଦେବା। ତ ଟିକେ ଅଏଲ୍ ଅଧିକା ହେଇଯାଇଛି, ଯେଉଁଥିପାଇଁ ଟିକେ ଭଲ ଦେଖାଯାଉନି। ଅଏଲ୍ ଜିନିଷଟା ନା ମୋତେ ଜମାରୁ ଭଲ ଲାଗେନି। ତ ଏବେ ମୁଁ କଢ଼ାରେ ଜଷ୍ଟ ହାଲକା ତେଲ, ଜଷ୍ଟ ଫୁଟଣ ପକେଇଛି ଛୁଙ୍କ ଦେବା ପାଇଁ। ଆପଣ ଯଦି ପାରିବେ ତ ଛୁଙ୍କ ଦେବେ। ଯଦି ପିଆଜ ରସୁଣ ଖାଉଛନ୍ତି ନା, ଛୁଙ୍କର କିଛି ପ୍ରଶ୍ନ ହିଁ ଉଠୁନି। ତ ଆମେ ଯେହେତୁ ସାଧା ଖାଉଛୁ, ତ ଫୁଟଣ ଟିକେ ଦେଲେ, ଟିକେ ଛୁଙ୍କଟା ଦେଲେ ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ଲାଷ୍ଟକୁ ଟିକେ ଫୁଟଣ ଦେଇକି ଛୁଙ୍କିଦେଲି। ତ ମୋର ଫାଇନାଲି ରେଡ଼ି ହେଇଗଲା ମୋର ହେଉଛି ରୋଷେଇବାସ ସବୁ କମ୍ପ୍ଲିଟ୍। ଆହୁରି କିଛି ରୋଷେଇ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ଦେଖେଇଲିନି, କାରଣ ସବୁ ଜିନିଷ ଦେଖେଇ ହେବନି। ନର୍ମାଲି ମୁଁ ଶାଗ ଅଲରେଡ଼ି ଆଗୁଆ କରିସାରିଥିଲି, ତାପରେ ଜହ୍ନି ତରକାରୀ କଲି, ତାପରେ ଆଳୁ ବଘାରିଲି। ଆଉ କିଛି ମୁଁ କରିନାହିଁ। ସାଲାଡ଼ ଫାଲାଡ଼ କରିକି ଭାତ ଖିଆ ହେଇଯିବ, କାରଣ ମୁଁ ଜଲ୍ଦି ଆଜି ସାରିଦେଲି। ଏକରେ ହେଉଛି ମୁଡ଼୍ ଭଲ ନଥିଲା, ତ ସେଥିପାଇଁ ମାର୍କେଟ ଯିବି ମାନେ ହବି ମୋତେ କହିଲେ, ଚାଲ ତୋତେ ଟିକେ ବୁଲେଇ ଆଣିବି, ତୋତେ ଟିକେ ଫ୍ରି ଲାଗିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ସେଥିପାଇଁ ସେ କହିଲେ ଜଲ୍ଦି ଜଲ୍ଦି ବାହାରି ପଡ଼ିବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ହିଁ ସାରିଦେଲି। ରୋଷେଇ କାମଟା ସରିଗଲା ପରେ ଆପଣଙ୍କର ଆଉ ଟେନସନ୍ ହିଁ କିଛି ରହିବନି। ଆପଣ ଯୁଆଡ଼େ ବି ଯାଆନ୍ତୁ, ଆରାମସେ ବିନ୍ଦାସ ବୁଲିକି ଘଣ୍ଟେ 2 ଘଣ୍ଟା ଲେଟ୍ ହେଲେ ବି କିଛି ଟେନସନ୍ ହିଁ ରହିବନି। ତ ମୁଁ ସେ ଟେନସନ୍କୁ ନେଇକି ବାହାରକୁ ଯିବା ପାଇଁ ଚାହେଁନି। ତ ମୁଁ ଯେତେବେଳେ ବି ଘରୁ ବାହାରେ, ମୁଁ ରୋଷେଇ କରିକି ହିଁ ବାହାରେ। ତ ଆଜି ମୁଁ ରୋଷେଇବାସ ସାରିକି ପୁରା ରେଡ଼ି ହେଉଛି। ଆଉ ମୁଣ୍ଡ ଧୋଇଥିଲି, ତ ମୁଣ୍ଡ ମୋର ଅଲରେଡ଼ି ଓଦା ଅଛି, ତ ଶୁଖି ହିଁ ନାହିଁ। ଏମିତିରେ ବି ମାର୍କେଟ ଗଲେ ଗାଡ଼ି ହାୱାରେ ଶୁଖିଯିବ। ତେବେ ମୁଁ ଟିକେ ହାଲକା ଟିକେ ମେକଅପ୍ ନେଉଛି। ଆଜି ଟିକେ ମୁଡ଼୍ ହେଲା, ମୁଁ କହିଲି ମାର୍କେଟରେ ଏବେ ଗରମ ଦିନର ମୁଁ ଜମାରୁ ଏତେ ଭଲସେ ମେକଅପ୍ ନିଏ ନାହିଁ। ଖାଲି ମୁହଁରେ ପାଉଡ଼ର ଆଉ ହାଲକା ପାଉଡ଼ର ଲଗେଇବି ଆଉ କ୍ରିମ୍ ଟିକେ ଲଗେଇଦେବି, ହାଲକା ଲିପଷ୍ଟିକ୍। ଏବେ ତ ମାସ୍କ ଲଗାହେଉଛି, ଲିପଷ୍ଟିକ୍ ତ କିଛି ଦରକାର ପଡ଼େନି, ବଟ୍ ଟିକେ ଏମିତି ଲଗେଇଦିଏ ଖାଲି ନାଁକୁ ଲଗେଇବା କଥା। କିନ୍ତୁ ମୁଁ ଆଜି ମୁଡ଼୍ ହେଲା, ମୁଁ କହିଲି ନାହିଁ, ଆଜି ପୁରା ଲାଇନର୍ ଟିକେ ଲଗେଇବି, ଲିପଷ୍ଟିକ୍ ଟିକେ ଲଗେଇବି, ମସ୍କାରା ଟିକେ ଲଗେଇବି, ତ ଏସବୁ ଲଗେଇକି ହିଁ ଘରୁ ବାହାରିବି। ତ ସେଥିପାଇଁ ମେକଅପ୍ ନେଉଛି। ଆଉ ହେଉଛି ତ ମୁଁ ମେକଅପ୍ ଅଲରେଡ଼ି ଆପଣମାନଙ୍କୁ ବହୁତ ସାରା ଟିପ୍ସ ଆଉ ମେକଅପ୍ ଦେଖେଇ ସାରିଛି, ତ ମୁଁ ଏବେ ଏତେଟା ଆଉ ଦେଖେଇବିନି। ଗୋଟେ ସବସ୍କ୍ରାଇବର୍ ମୋତେ କହିଥିଲେ କି ଦିଦି, ମୋର ପିମ୍ପଲ୍ସ ହେଉଛି, ତ କେଉଁ ପ୍ରଡ଼କ୍ଟ ୟୁଜ୍ କରିବି? ତ ମୁଁ କହିଦେଉଛି, ଯେତେବେଳେ ପିମ୍ପଲ୍ସ ହେଉଛି ଆପଣଙ୍କର ବେଷ୍ଟ, ସବୁଠୁ ବେଷ୍ଟ, ଯଦି ଆପଣଙ୍କର ବହୁତ ସାରା ହେଉଛି ଆଉ ବହୁତ ସାରା ଆପଣ ରେମେଡ଼ି ୟୁଜ୍ କରିସାରିଛନ୍ତି କିମ୍ବା କ୍ରିମ୍ ୟୁଜ୍ କରିସାରିଛନ୍ତି, ଫିର୍ ବି ଆପଣଙ୍କର ପିମ୍ପଲ୍ସ ହଟୁନାହିଁ, ତାହେଲେ ଆପଣ ମାମା ଅର୍ଥର ମାନେ ପ୍ରଡ଼କ୍ଟ ଆଣିକି ୟୁଜ୍ କରନ୍ତୁ। ନାଇଟ୍ କ୍ରିମ୍ ପଚାରିଥିଲେ ଆଉ ଫେସ୍ ୱାଶ୍ ବି ପଚାରିଥିଲେ।
ମାନେ ମାମା ଅର୍ଥର ଫେସ୍ କ୍ରିମ୍ ଗୋଟେ ଅଛି, ତ ସେଇଟା ଆପଣ ଆଣିକି ୟୁଜ୍ କରନ୍ତୁ। ତା ସହିତ ଫେସ୍ ୱାଶ୍ ବି ଆଣିକି ୟୁଜ୍ କରନ୍ତୁ। ଯଦି ଆପଣଙ୍କର ନୂଆ ନୂଆ ଏବେ ପିମ୍ପଲ୍ସ ବାହାରୁଛି, ତ ତାହେଲେ ଆପଣ ଗୁଡ଼୍ ଭାଇବ୍ସ, ୱାଓ ଆଉ ଏସବୁର ବ୍ରାଣ୍ଡରେ ଆପଣ ୟୁଜ୍ କରିବେ। ଗୁଡ଼୍ ଭାଇବ୍ସ ବି ଭଲ ଅଛି ଆଉ ୱାଓ କମ୍ପାନୀ ବି ବହୁତ ବଢ଼ିଆ ଅଛି। ସେଇ କମ୍ପାନୀ ଆଉ ଢେର ସାରା ପ୍ରଡ଼କ୍ଟ ଅଛି। ଅଏଲି ସ୍କିନ୍ ପାଇଁ, ଡ୍ରାଏ ସ୍କିନ୍ ପାଇଁ ଆଉ କମ୍ବିନେସନ୍ ସ୍କିନ୍ ପାଇଁ ବହୁତ ଅଲଗା ଅଲଗା ପ୍ରଡ଼କ୍ଟ ଅଛି। ଆପଣ ଆରାମସେ ତାଙ୍କ ଆପ୍ ଡାଉନଲୋଡ଼୍ କରିସାରିକି ଆପଣ ତା ଭିତରେ ସର୍ଚ୍ଚ କରିବେ, ଆପଣ ପାଇପାରିବେ ଯେକୌଣସି ପ୍ରଡ଼କ୍ଟ ଦରକାର ଆପଣଙ୍କର, ଯେକୌଣସି ସ୍କିନ୍, ତ ସେଇ ସ୍କିନ୍ ହିସାବରେ ଆପଣ କ୍ଲିକ୍ କରିବେ। ଧରାଯାଉ ଆପଣଙ୍କର ଡ୍ରାଏ ସ୍କିନ୍, ତ ଫେସ୍ ୱାଶ୍ ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ସବୁ ତାଙ୍କର ସବୁ ଅଲଗା ସେପାରେଟ୍ ଦେଇଥାନ୍ତି। ତ ଆପଣ ଆରାମସେ ମାନେ ଅର୍ଡ଼ର କରିପାରିବେ। ଆଉ ଯଦି ଆପଣଙ୍କର ବହୁତ ସାରା ବାହାରୁଛି, କୌଣସି ମାନେ ଯେତେ ଲଗେଇଲେ ବି ଆପଣଙ୍କର କୌଣସି ମାନେ ସଲ୍ୟୁସନ୍ ହିଁ କିଛି ବାହାରୁନି, ତ ଆପଣ ଆରାମସେ ଯାଆନ୍ତୁ, ମାମା ଅର୍ଥର କିଣି ଆଣନ୍ତୁ, ଆପଣ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ସେଇଟା ବହୁତ ବେଷ୍ଟ ପ୍ରଡ଼କ୍ଟ। ସେଇଟା ଆପଣଙ୍କର ଫେସ୍ ବହୁତ ଭଲ ଭାବରେ ଆପଣଙ୍କର ପିମ୍ପଲ୍ସ ହଉ, ଡାର୍କ ସର୍କଲ୍ ହଉ, ସବୁକିଛି ପ୍ରୋବ୍ଲେମ୍ ସଲ୍ଭ କରିବ। ତ ଫେସ୍ କ୍ରିମ୍ ଗୋଟେ ଅଛି, ଆପଣ ଯାଇକି ସେଇଟା ୟୁଜ୍ କରିପାରିବେ। ଆଉ ଯଦି ଆପଣ ଘରେ ରହୁଛନ୍ତି ନର୍ମାଲି, ଆପଣଙ୍କର ଜଲ୍ଦି ନାହିଁ, ତ ଆପଣ DIY ଘରେ ବନେଇକି, ଟିକେ ସମୟ ଲାଗିବ, ଆପଣ ନ୍ୟାଚୁରାଲ୍ ଜିନିଷ ଉପରେ ଟିକେ ସମୟ ଲାଗିବ, ବଟ୍ ସେଇଟା ବି ଭଲ କାମ କରିବ। ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଆପଣ ନ୍ୟାଚୁରାଲି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ନଚେତ୍ ଆପଣ ଏମିତି କ୍ରିମ୍ ଆଣିକି ଆପଣ ୟୁଜ୍ କରିପାରିବେ। କିନ୍ତୁ ବେଷ୍ଟ କହିବି ମାମା ଅର୍ଥରେ ଆଣିକି ୟୁଜ୍ କରନ୍ତୁ। ଆଉ ତ ମୋର ଏବେ କମ୍ପ୍ଲିଟ୍ ମେକଅପ୍ ହେଇଗଲା। ତ ହାଲକା ଟିକେ ଲିପଷ୍ଟିକ୍ ଲଗାଉଛି। ଆକ୍ଚୁଆଲି କ'ଣ କି ଲିପଷ୍ଟିକ୍ ଲଗେଇବା କିଛି ଲାଭ ନାହିଁ। ମୁହଁରେ ଏକରେ ମାସ୍କ ଲଗେଇଲା ପରେ ସେ ଲିପଷ୍ଟିକ୍ ତ ଦେଖା ହେଇଯିବନି, ଆଉ ତା ସହିତ କ'ଣ କି ନାକ, ଓଠ ତଳ ସବୁଆଡ଼େ ନାସିଯାଏ। ତ ଲଗେଇବା କଥା ନୁହଁ, କିନ୍ତୁ ଗୋଟେ ଇଚ୍ଛା ହେଲା ଲଗେଇବାକୁ ଟିକେ। ଆଜି ଟିକେ ଫୁଲ୍ ମେକଅପ୍ ହେବାକୁ ଇଚ୍ଛା ହେଲା, ଦୁଇ ଚାରିଟା ଫଟୋ ଟିକେ ଉଠେଇବି। ଗରମ ଗୁଳୁଗୁଳିରେ ନା ଜମାରୁ ଝାଳ ନାଳ ହେବା ଅବଶ୍ୟ ମାନେ ସମୟ ଟାଇମ୍ ଏଇଟା, ତ ଏତେ ନେବା କିଛି ଦରକାର ନାହିଁ। କିନ୍ତୁ ମୋର ଆଜି ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ନା ମୁଁ ଟିକେ ଏତେ ସବୁ ଯାତ୍ରା କରୁଛି, ଆଉ କିଛି ନାହିଁ। ତ ମୋର ଏବେ ମେକଅପ୍ ଫେକଅପ୍ କମ୍ପ୍ଲିଟ୍ ସରିଗଲା। ତ ଏବେ ମୁଁ ପଳେଇବି ଘରୁ ବାହାରିକି, ଆଉ ଘରେ ରହିବିନି। ମୋ ମୁଡ଼୍ ଖରାପ ଅଛି ମାନେ ମୁଁ ଆଜି ଆଉ ଘରେ ରହିବିନି। ଆଉ ଚୁଟିକୁ ପୁରା ଏମିତି ଛାଡ଼ି ଛୁଡ଼ାକି ଯିବି। ତ କେମିତି ଲାଗୁଛି ମୁଁ? ଭଲ ଲାଗୁଛି ନା? ସିମ୍ପଲ୍ ସିମ୍ପଲ୍ ମେକଅପ୍ ଆକ୍ଚୁଆଲି ଏଇଟା, ଏତେ ହେଭି ମେକଅପ୍ ନୁହଁ, ପୁରା ସିମ୍ପଲ୍ ଲାଇଟ୍ ମେକଅପ୍ ନେଇକି ଘରୁ ବାହାରିଛି। ଗରମ ଦିନରେ ଲାଇଟ୍ ମେକଅପ୍ ନେବା ହିଁ ଭଲ, ଅଧିକା ଓଭର୍ ନେଲେ କିଛି ଲାଭ ହେବନି। ଏମିତିରେ ତ ମୁହଁ ଘୋଡ଼େଇକି ଯାଇଥିବାକୁ ପଡ଼ିବ, ତାପରେ ଯେଉଁ ଖରା ଆଉ ଝାଞ୍ଜି ମାରୁଛି, ବାପରେ ବାପ, ସେଥିରେ ତ ମୁହଁ ଅଧା ଘୋଡ଼େଇବାକୁ ପଡ଼ୁଛି। ତ ଆଉ ଖାଲି ବେକାରଟାରେ ଫାଲତୁ ମେକଅପ୍ ନେଇ ଲାଭ କ'ଣ? ଖାଲି ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରିବାକୁ ପଡ଼ୁଛି ବୋଲି ଟିକେ ମେକଅପ୍ ନେବା କଥା, ଆଉ କିଛି ନୁହଁ। ତ ମୋର ଏବେ କମ୍ପ୍ଲିଟ୍ ସରିଗଲାଣି, ତ ମୁଁ ଏବେ ରେଡ଼ି ହେଉଛି। ସରିଗଲା ମୋର ରେଡ଼ି, ଏବେ ମୁଁ ଚାଲିଲି। ଚାଲନ୍ତୁ ଆଗକୁ ଦେଖିବ ମୁଁ କୁଆଡ଼େ ଯାଉଛି, କାହିଁକି ଯାଉଛି।
Finally I am ready. ଏବେ ମୁଁ ଚାଲିଲି ଟେନସନ୍ରୁ ଫ୍ରି ପାଇଁ। ଆଉ ଆକ୍ଚୁଆଲି ଭଲ ଲାଗୁନଥିଲା, ମୁଡ଼୍ ବହୁତ ଖରାପ ଥିଲା, ତ ସେଥିପାଇଁ ହବି କହିଲେ ଚାଲ, ମୁଁ ତୋ ମୁଡ଼୍ ଠିକ୍ କରିଦେବି। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇସାରିଲିଣି। ଆଉ ଯେହେତୁ ଚୁଟିଟା ଓଦା ଅଛି, ତ ମୁଁ ଏବେ ଛାଡ଼ିବି, ଆଉ ଗାଡ଼ି ହାୱାରେ ବି କିଛି ଶୁଖିଯିବ। ତ I am ready. Hobby ଏ ଡବଲାଜି ରେଡ଼ି। ମୋ ପାଟିରେ ମରିଗଲା ହବିଜି। ତ ବ୍ୟାଗ୍ର ନେଉଛି ମୁଁ କମ୍ପାକ୍ଟ, କାଳେ ଛାଡ଼ି ଛୁଡ଼ା ଯିବ, ଭିଡ଼ିଓ ଟିକେ ବନେଇବି। ତ ବାସ୍ ଏଇ ଦୁଇଟା କାଫି, ଆଉ କିଛି ଦରକାର ନାହିଁ ମୋର। ତ ଯିବା। ଆଉ ଟିକେ ବେଶିକା ଦଉନ। ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। କଞ୍ଚା ଆମ୍ବ ଖାଇବି ନା କିସ ତ କହିଛୁ? ମିଳିଲାନି ନା? ସୁଷୁଣି ଶାଗ କି ନାଡ଼ି? ସୁଜୁନା ନାଡ଼ି। ମତେ କହିଲୁନି, ସେଇଠି ମୁଁ ଇଏ କରିଦେଇଥାନ୍ତି। କେତେ ଟଙ୍କା ଏବେ ଅଛି କିଲୋ? କିଲୋ କେତେ ଟଙ୍କା? 80 ଟଙ୍କା କିଲୋ। ବାବା, ଏତେ ଗୁଡ଼ା ଦେଇନି ମତେ, ରଖିଦା। ଯାଉ, ତୁ ଏଇଠି ଆଗରେ ରଖ। My favorite mango. ତ ଫାଇନାଲି ମୁଁ ଆସିକି ଆମ ଘରେ। ଆକ୍ଚୁଆଲି ମୁଁ ଆମ ଘରକୁ ହିଁ ଆସିବା ପାଇଁ ବାହାରିଥିଲି।
ଆକ୍ଚୁଆଲି ମୋତେ ନା ବହୁତ ମୁଡ୍ ଖରାପ ହେଉଥିଲା, ତ ସେଥିପାଇଁ ମୁଁ ହବି କହିଲେ କି ମୁଁ ଯାଉଛି ମାର୍କେଟ ଆଉ ଚାଲ ମୋ ସାଥିରେ ଟିକେ ଘର ଆଡ଼େ ବୁଲି ଆସିବୁ ଆଉ ଟିକେ ଭଲ ଲାଗିବ। ତ ମୋ ଚୁଟି ପୁରା ଓଦା ଥିଲା, ଏବେ ଶୁଖି ଯାଇଛି। ହଁ, ଶୁଭୁ ନାହିଁ, କ'ଣ କହୁଛି ଆମ ମାତାଶ୍ରୀ? କ'ଣ କହିଲୁ? ହଁ, ସେ ସାରି ଦେଇକି ଆଉ ହଉଛି ଏଇ କଞ୍ଚା ଆମ୍ବ ଦେଇକି ନା ନାଡ଼ି ନଥିଲେ ବିନା ନାଡ଼ିରେ ହବ ନା? ନା, ବିନା ନାଡ଼ିରେ ହେଇପାରିବ ନା? ଖଟା ହେଇପାରିବ ନା? ହୁଁ। ତ ହାଇ, ଗୁଡ୍ ଆଫ୍ଟରନୁନ୍। ଆକ୍ଚୁଆଲି ମାନେ ଘରୁ ଆସିଲା ପରେ ଶୋଇ ପଡ଼ିଥିଲି, ପୁରା ଜୋରଦାର ଉପରେ ଶୋଇ ପଡ଼ିଥିଲି। ମାନେ କ'ଣ କହିବି, ନିଦ ମାନେ ଅବଶ୍ୟ ଲାଗୁନଥିଲା। ତ ମେକଅପ୍ ଫେକଅପ୍ ମୁଁ କିଛି ବି ଛଡ଼େଇ ନାହିଁ, ଦେଖିପାରୁଥିବେ ଅଧେ ଲାଇନର୍ ଛାଡ଼ିଛି, ଅଧେ ଏଇଟା ତ ଫୁଲ୍ ଅଛି, ଏଇଟା ତ ଅଧା ହିଁ ନାହିଁ। ତ ଲାଇନର୍ ଫାଇନର୍ କିଛି ବି ଛଡ଼େଇ ନାହିଁ, ସେମିତି ଶୋଇପଡ଼ିଥିଲି। ଆଉ ହେଉଛି ବହୁତ ମାନେ ଟାୟାର୍ଡ଼ ଯଦି ବା ଲାଗୁନଥିଲା, ବାସ୍ ଇଚ୍ଛା ହେଉନଥିଲା ଆଉ କିଛି କରିବାକୁ, ତ ପୁରା ଶୋଇପଡ଼ିଛି। ଆଉ ଏବେ ଯାଉଛି ବି, ଶୋଇକି ଉଠିଲି, ଉଠିକି ଘର ପୁରା ଝଟି ଝୁଟାକି ଏବେ ଯାଉଛି ପୁରା ମାନେ ମୁହଁ ଫୁହ ଟିକେ ଭଲସେ ଫେସ୍ ୱାସ୍ ମାରିକି ସଫା କରିବା, କାହିଁକିନା ଏଇ ଲାଇନର୍ ମାନେ ଲାଇନର୍ ନୁହଁ, ଲାଇନର୍ ଜିନିଷ ରଖିଲା ମାନେ ଲାଇନର୍ ନୁହଁ, ମେକଅପ୍ ଜିନିଷ ଲଗେଇକି ରଖିଲା ଗୋଟେ ଗୋଟେ ବ୍ରଣ ବାହାରୁଛି, ଯେଉଁଟାକି ମୁଁ ଆଉ ଚାହୁଁନାହିଁ। ତାପରେ ଏମିତିରେ ବି ପାଣି ପିଉନାହିଁ, ଯେଉଁଥିପାଇଁ ବ୍ରଣ ବାହାରୁଛି, ଆପଣ ଦେଖିପାରୁଥିବେ। ତ ମୁଁ ଶୋଇକି ଉଠିଲା ଉଠି ଆସି ଶୋଇକି ଉଠିଛି, ମାନେ ଦୁଆର ମୁହଁରେ ଠିଆ ହେଇଛି, ବାପା ଗୋଟେ ଜିନିଷ ଆଣିକି ଦେଲେ। ୟା ଭିତରେ କ'ଣ ଅଛି ଆପଣମାନଙ୍କୁ ତ ମୁଁ ଖୋଲିକି ଦେଖେଇବି, ବଟ୍ ମୁଁ ପ୍ରଥମେ ଭାବିଲି କ'ଣ ଦେଇଗଲେ, କିଛି କହିଲେନି, ସେ କିଛି ରିଆକ୍ଟ କହିବେନି, ବାସ୍ ଦେଇଗଲେ। ମୁଁ କହିଲି ଦେଖିବା କ'ଣ ଅଛି। ତଥାପି ମୁଁ ଜଷ୍ଟ ଅଧା ଖୋଲିଛି ନା, ମୋତେ ମାନେ ମୁଁ ତ ପୁରା ସକ୍ ହେଇଗଲି, ୱାଓ। ମେ ବି ଆପଣ ସମସ୍ତଙ୍କୁ ଭଲ ଲାଗେ, ମାନେ ଖାଇବାକୁ ଭଲ ଲାଗୁଥିବ ମୁଁ ଜାଣିଛି। ତ ସେଇଟା ତ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ଅଛି। ତ ଏ ଯେଉଁ ବାବା ଫ୍ରେଶ୍ ତୋଳିକି ଆଣିଛନ୍ତି, ପୁରା ଗଛରୁ ତୋଳିକି ଆଣିଛନ୍ତି, ମାନେ ଏଥିରେ କ'ଣ ଥିବ ଚିନ୍ତା କରିପାରୁଥିବେ, ଗେସ୍ କରିକି କିଏ କହିପାରିବ। ମୁଁ ତ ଆପଣମାନଙ୍କୁ ମୁହଁ ଧୋଇ ସାରିଲା ପରେ ଦେଖେଇବି ଏଥିରେ କ'ଣ ଅଛି। ଆପଣ ଗେସ୍ କରନ୍ତୁ। କ'ଣ କୁହନ୍ତି, ବାଡ଼ିରେ ବି ହୁଏ, ବିଲରେ ବି ହୁଏ, ଖଟା ଖଟା ଲାଗେ। ଆଉ କଲର୍ ଧଳା କଲର୍ ନୁହଁ କି ଘିଅ କଲର୍ ନୁହଁ, କେଉଁ କଲର୍ କୁହାଯିବ ସେଟା? ଗ୍ରୀନ୍, ନାଇଁ, ଗ୍ରୀନ୍ ବି ନୁହଁ, ବଟ୍ କେମିତି କଲର୍ କହିବି ବୁଝିପାରୁନି କେମିତି କଲର୍ ହେଇଥିବ। ରୁହନ୍ତୁ, ମୁଁ ଆପଣମାନଙ୍କୁ ତ ପୁରା ଦେଖେଇବିନି, ବଟ୍ ଆପଣମାନଙ୍କୁ ଟିକେ ଦେଖେଇବି। ତ ଦେଖନ୍ତୁ ଏଇ କଲର୍, ଏଇଟା ଗ୍ରୀନ୍ କଲର୍ ନୁହଁ, ୟେଲୋ କଲର୍ ବି ନୁହଁ, ବଟ୍ କେ କଲର୍ ଆକ୍ଚୁଆଲି ମୁଁ ବି କିଛି ମାନେ କନଫ୍ୟୁଜ୍ ହେଇଯାଉଛି। ଆପଣମାନେ କୁହନ୍ତୁ ଏଇ ଜିନିଷଟା କ'ଣ ହେଲା। ତ ମୁଁ ଆପଣମାନଙ୍କୁ ମୁହଁ ଧୋଇକି ଆସିଲା ପରେ କହିବି ସେଇଟା କ'ଣ। ବାପା ପାଣି ଦେଲେ, ଆମର ହିଟଲର ବାପା। ତ ଏବେ ଯିବା ଫେସ୍ ୱାଶ୍ ଟିକେ କରି ଆସିବା। ମୁହଁ ଟିକେ ଫେସ୍ ୱାଶ୍ ନ କଲେ ନା, ଏଗୁଡ଼ା ନ ଛଡ଼େଇଲେ ଭଲ ହବନି। ସେଲ୍ଫି ଷ୍ଟିକ୍, ମୋ ସେଲ୍ଫି ଷ୍ଟିକ୍, ମୁଁ ଗୋଟେ ଏମିତି ସେଲ୍ଫି ଷ୍ଟିକ୍ ବନେଇଛି, ଦେଖ। ଅନାଅ। ନାଇଁ, ମୁଁ ତାକୁ ରବରରେ ପୁରା ଇଏ କରିକି ରଖିଛି, ଆଉ ଗୋଟେ ରବର ଆଣିବି ଟାଇଟ୍ କରିକି। ଆକ୍ଚୁଆଲି ମୁଁ ନା ମୋବାଇଲ ଧରିଲା ବେଳକୁ ହାତରେ ନା ବହୁତ ପେନ୍ କରୁଛି, ତ ସେଥିପାଇଁ ନା ମୁଁ କହିଲି ଗୋଟେ ସେଲ୍ଫି ଷ୍ଟିକ୍ ଏବେ ମଗେଇ ନାହିଁ। ମଗେଇତେ ମଗେଇତେ ତା ଭିତରେ ମୁଁ ଗୋଟେ ଖୋରାପାତି ଆଇଡ଼ିଆ କଲି। ଆଉ ହେଉଛି ତ ତା ଭିତରେ ମୋତେ ନା ଏଇଟା ଦେଖାଗଲା। ମୁଁ ଆପଣ ଦେଖିଲେ ନା ଆପଣ ହସି ସମସ୍ତେ ଗଡ଼ିଯିବେ, କିନ୍ତୁ ମୁଁ ଆପଣମାନଙ୍କୁ କାହାରିକୁ ଦେଖେଇବିନି କେଉଁଥିରେ ମୁଁ ସେଲ୍ଫି ଷ୍ଟିକ୍ ବନେଇଛି। କିନ୍ତୁ ଯେତିକି ଯେଉଁଥିରେ ବନେଇଛି ନା, ମୋତେ ତ ବଢ଼ିଆ ମଜା ଲାଗୁଛି, ସତ କଥା। ମୁଁ ସେ କାହା ସାମ୍ନାକୁ ଗଲେ ନା ସମସ୍ତେ ହସିବେ, ବଟ୍ ଏତିକି ଦୂର ପର୍ଯ୍ୟନ୍ତ ଭିଡ଼ିଓ ବନେଇ ହଉ। ୱାଓ। ମୁଁ ଟିକେ ଭାବିଲି ମୁହଁ ଧୋଇ ଧୋଇ କାହିଁ ଏ ଭିଡ଼ିଓ ବନେଇଦେବା, ଏ ସେଲ୍ଫି ଷ୍ଟିକ୍ ଟିକେ ହବିଙ୍କୁ ଦେଖି ଆସିବା। ଏଇଟା ମୋର ହେଉଛି DIY selfie stick. ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ମୋର DIYର ସେଲ୍ଫି ଷ୍ଟିକ୍? ଯଦି ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରିକି କହିବେ, ଓକେ? ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି।
ମୁଣ୍ଡ ପୁରା ଅଣ୍ଡା ଭଳିଆ ଦେଖାଯାଉଛି ମୋର। ମୁଁ ଏମିତି ଯେତେବେଳେ ଚୁଟି କୁଣ୍ଡେଇ ଦେବି ନା, ମୋ ମୁଣ୍ଡଟା ପୁରା ଏମିତି ଗୋଲ ଦେଖାଯିବ, ଅଣ୍ଡା। ଭଲସେ ଛଡ଼େଇଲି, ତଥାପି ଲାଇନ୍ ଛାଡ଼ିଲାନି। ଛାଡ଼ନ୍ତୁ, ଆଉ ବେଶୀ ଏତେ ନବରଙ୍ଗ ହେଇ ହେବନି, ପଛିକି ଉଡ଼େଇ ଦେବି। ଏଥିରୁ ଡାଇରେକ୍ଟ ଫେସ୍ ୱାଶ୍ କରିବା କଥା ନୁହେଁ, ମୁଁ ଡାଇରେକ୍ଟ ଚାଲିଗଲି ଫେସ୍ ୱାଶ୍ କରିଦେବି। ପ୍ରଥମେ ମେକଅପ୍ ଇଏରିକି ପୋଛି ଦେଇଥାନ୍ତି, ତାପରେ ୱାଶ୍ କରିଥାନ୍ତି। ଚାଲନ୍ତୁ, ଆଉ ୱେଟ୍ କରିହେବନି। ଯେତେ ଗୁଛାଅ ବେଡ଼୍ରେ ସବୁବେଳେ ଅପରିଷ୍କାର ହିଁ ହେଇଯାଉଛି। ମୁଁ ବୁଝିପାରୁନି ମୁଁ କେତେ ଗୁଛେଇବି, କେତେ ଗୁଛେଇବି। ଯେତେ ଗୁଛଉଛି ସେତେ ବାହାରୁଛି। ମୋ ଟାୱେଲଟା କାହିଁ ଗଲା? ତ ଫେସ୍ଟା ଟିକେ ଧୋଇଦେବି। ଆକ୍ଚୁଆଲି ମୋତେ ନା ବହୁତ ସେଲ୍ଫି ଷ୍ଟିକ୍ରେ ବହୁତ ବଢ଼ିଆ ଫାଇଦା ହେଉଛି ୟାର। ପୁରା ଏତେ ଉଞ୍ଚାକୁ ଟେକିକି ଭିଡ଼ିଓ ବନେଇଦେବି, ତା ସହିତ ପାଖରେ ବି ବନେଇ ହେବ। Wow, great. ମସ୍କରାର ଗୋଟେ ପ୍ରୋବ୍ଲେମ୍, ସବୁବେଳେ ଆଖି ତଳ କଳା ପଡ଼ିଯିବ ଧୋଇ ସାରିଲା ପରେ। ଯିଏ ଦେଖିବ ୟାର ଡାର୍କ ସର୍କଲ୍ ହେଇଛି। ମୋତେ ନା ଡାର୍କ ସର୍କଲ୍ ଜିନିଷଟା ନା ଜମାରୁ ଭଲ ଲାଗେନି, ବହୁତ ଅସନା ଅସନା ଲାଗେ। ତ ମୋତେ ସେଇ ଜିନିଷଟା ନା ବଡ଼ ରାଗ ମାଡ଼େ। ସେଇଥିପାଇଁ ଯେତେବେଳେ ବି ମୁହଁ ଧୋଇବା ଆଗରୁ ନା ମେକଅପ୍ଟା ଭଲସେ ଛଡ଼େଇ ଦେବା କଥା। ମୁଁ ମିରର ଦେଖିବାର ଯେମିତି ଲାଗୁଛି କି ମୋର ଆଖିରେ ଡାର୍କ ସର୍କଲ୍ ପଡ଼ିଯାଇଛି, ଆପଣମାନଙ୍କୁ ବି ଦେଖାଯାଉଥିବ। ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଲାଗୁନି। ହଉ ଥାଉ, ଏମିତିରେ ତ ଘରେ ରହିବା ସେତେ ଆଉ ଏତେ ଯାତ୍ରା କରିବା କିଛି ଦରକାର ନାହିଁ। ଘରେ ରହିବା ଲୋକ ଏତେ କ'ଣ ନା କ'ଣ। ଚାଲ, ହେଲେ ସେଲ୍ଫି ଷ୍ଟିକ୍ଟା ଆକ୍ଚୁଆଲି ପୁରା ବେଶୀ ଦିନ ନୁହଁ, ବାସ୍ ଏମିତି ଇଏ କରିଦେଲି। ଆଣିବା ପର୍ଯ୍ୟନ୍ତ ଟିକେ ଆକୁରେ କାମ ଚଳେଇବା, ସେଥିପାଇଁ ଟିକେ ବଙ୍କା ଡେଙ୍କା ହେଇଯାଉଛି। ଆକ୍ଚୁଆଲି ମୁଁ ତାକୁ ରବରରେ ପୁରା ଟାଇଟ୍ କରିକି ରଖିଛି, ଫିର୍ ବି ହବି କହୁଛନ୍ତି ପଡ଼ିଯିବ। ଯିବା। ଓ ମୋ ଫୋ ଧୁଆ ଧୁଇ ସରିଗଲା। ଏବେ ଟିକେ ଯାଉଛି ଟିକେ ଚାହା ଫା ଟିକେ କରିକି ପିଇଦେବା। ସନ୍ଧ୍ୟା ଟାଇମ୍ରେ ଚାହା ଟିକେ ପିଇବା। ଆଉ ବହୁତ ଦିନ ହେଲାଣି ମୁଁ ନେଲ୍ ପଲିସ୍ ଲଗେଇନି। ଆଜି ଯାହା ବି ହଉ ନେଲ୍ ପଲିସ୍ ଲଗେଇବି। ଆଉ ମଝିର ନେଲ୍ଟା ଭାଙ୍ଗି ଯାଇଛି, ତ ଆଜି ତ ମୁଁ ଯାଉଛି ନେଲ୍ ପଲିସ୍ ଲଗେଇବି। ସନ୍ଧ୍ୟାବେଳେ ବସିକି ସିରିଏଲ୍ ଦେଖି ଦେଖି ନେଲ୍ ପଲିସ୍ ଲଗେଇଦେବି। ତା ଆଗରୁ ଯାଉଛି ଅଟାଟା ଗୋଳେଇକି ରଖିଦେବି, ତାକି ମୋତେ ସୁବିଧା ହେବ, ନେଲ୍ ପଲିସ୍ ସେତେବେଳକୁ ଶୁଖି ସାରିଥିବ। ଚାଲନ୍ତୁ, ଚାହା କରିକି ଆଗେ ପିଇଦେବା। ଗୁଳୁଗୁଳି ଗରମ କରୁଛି, ପିଇବା କଥା ନୁହଁ, କ'ଣ କରିବା, ପାପି ମଣିଷ, ଲୋଭ ଛାଡ଼ୁନି। ଚାଲ।